ରଖିଛୁ ଯେଉଁ ପାଗଟା ପୁରା ବର୍ଷା ପାଗ ହେଇଯାଇଛି ପୁରା, ଦେଖନ୍ତୁ ଅନ୍ଧାରୁଆ ଅନ୍ଧାରୁଆ। ଆସିଗଲେ ଆମର ହିରୋଇନ୍, ଗାଧେଇ ପଡ଼ିଛନ୍ତି ଆଜି। ନିଅ, ହାଇ କୁହ। କହିବନି? କ'ଣ ଖାଉଛ ଟିକେ କହିଦେଲ। କ'ଣ ଖାଉଛ? କିସମିସ୍। ପିହୁ ବର୍ତ୍ତମାନ କିସମିସ୍ ଖାଉଛି। ଆଉ ଏବେ ପିହୁର ତ ସବୁ କିଛି କାମ ସରିଗଲାଣି। ଆଉ ଯେହେତୁ ଆଜି ଟାଇମ୍ ଆସିକି ହେଇଗଲାଣି 9ଟା, ଯାଉଛୁ ଯିବୁ ଏବେ ରୋଷେଇ ଫୋଷେଇ ହେବ। ସକାଳୁ ତ ଆମେ ଟିଫିନ୍ କରିସାରିଲୁଣି। ଟିଫିନ୍ରେ ଥିଲା ଆଜି ପୁରୀ ଆଉ ଚାହା। ପୁରୀଟା ମା କରିଥିଲେ। ଆଉ ଏବେ ଚାଲିଲୁ ଆମେ ରୋଷେଇବାସ କରିବୁ। ଆଉ ସେମାନେ ବୁଢ଼ୀମାନେ ତ ତାଙ୍କର କ'ଣ ଖେଳିବେ। ମୁଁ ଯାଉଛି ଏବେ, ମୋ ପିହୁର ଯେହେତୁ ସବୁ କାମ ସରିଗଲା, ଏବେ ସିଧା ଯାଉଛି ରୋଷେଇ କରିବି। କ'ଣ କରୁଛୁ? କ'ଣ କରୁଛୁ? ପୁରା ବର୍ଷା, ଖାଲି ତ ବର୍ଷା ହେଉଛି ଆଉ ଟିକେ ଖରା ହଉନି। ଲୁଗାପଟା କିଛି ଶୁଖି ପାରୁନି, ସବୁ ପଡ଼ିଛି। ଏଠି ଆମର ଭେଣ୍ଡି ଭଜା ଅଲରେଡ଼ି ବସି ସାରିଲାଣି, ଏଠି ଡାଲି ହେଇସାରିଲାଣି। ଏବେ ଟିକେ ଭାତ ପାଣି। ପଛପଟ ଲାଇଟ୍ଟା ବନ୍ଦ କଲେ ହିଁ ଠିକ୍ ଦେଖାଯାଉଛି। ପିହୁର ବଟଲ ଏଥର ଫିଟି ଯାଇଛି। ପିହୁର ଦୁଇଟା ବଟଲ। ବସିଗଲା ଭାତ। ତାପରେ ରଖିଦେଇଛନ୍ତି ପିଆଜ ଆଣିବାକୁ। ପିଆଜ ଆଣି ସାରିଲା ପରେ ଭଜା ଭଜା ହେବ। ଏପଟେ ମୋର ଚାଲିଛି ପୋଟଳ ଛଣା, ପୋଟଳ ଭଜା ହେବ ସେଥିପାଇଁ। ଏପଟେ ଆবার ଟିକେ ଡାଲି ବଘରା ହେବ। ତ ବାହାରିଛି ଆମର ଏଠି। ହଁ, ତୁ ବି ମୋତେ ଡରଉଛୁ ନା? ତୁ ଭାବିଛୁ କ'ଣ ଏଇରେ? ୱାଓ, ଲାଇଟ୍ରେ କିନ୍ତୁ ଆଖି ଦେଖାଅ, ଦେଖିଲ ତାର ଚିକିରି ଚିକିରି ଚିକିରି। ଫୋନ୍କୁ ଦେଖ, ସେଇଠି ବା ଦେଖାଯାଉନି ବା, ଅନ୍ଧାର ଦେଖୁନ କେତେ କଳା ବିଲେ। ଏ ଆରି ପାଇଁ ମୁଁ ମାନେ କବାଟ ଝରକା ସବୁବେଳେ ବନ୍ଦ ହେଉଛି। ତୁ ଆଜି ଧରା ପଡ଼ିଛୁ ଆଜି ମୋ ବ୍ଲଗ୍ରେ, ତତେ ଆଜି ମୁଁ ଛାଡ଼ିବିନି। ତୁ ଆଜି ସୋସିଆଲ ମିଡ଼ିଆରେ ଆସିବା କଥା ଆସିବୁ, ତୁ ହାଇଲାଇଟ୍ ହେଇଯିବୁ ତୁ ଆଜି। ହି ହା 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 ହା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା। ଆମେ ଲଞ୍ଚ ଫଞ୍ଚ କରିକିନା ଶୋଇପଡ଼ିଥିଲୁ। ମୋତେ ଆଜି ବହୁତ ଜୋର ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ଆଉ ଏବେ ତ ରାତି ଆସିକି ହେଇଗଲାଣି, 7ଟା ପରେ ଆସିକି ହେଇଗଲାଣି। ଆଉ ମୁଁ ମାନେ ବ୍ଲଗ୍ କରିବା ପୂର୍ବରୁ ଯାଇକିନା ବିରି ଫିରି ମଟର ଫଟର ସବୁ ସିଝା ସିଝି କରିଦେଇଛି, ବିରି ବାଟି ଦେଇଛି। ଆଜି ବରା ଫରା ହେବାର ଅଛି। ଆଉ ଏବେ ଯିବି ମଟର ତରକାରୀ କରିବି, ଆଉ ତାପରେ ଆଉ କ'ଣ ହେବ ସବୁ ଦେଖେଇବି। ଆଉ ଯେହେତୁ ସନ୍ଧ୍ୟା ହେଇସାରିଲାଣି ଆଉ କାଲି ଗୋଟେ ସ୍ପେଶାଲ୍ ଡେ ଅଛି, ସେଥିପାଇଁକିନା ମୁଁ ଆଗକୁ ବି ସେଇଟା ସେୟାର କରିବି। ଆଉ କ'ଣ ବି ଗୋଟେ ଗିଫ୍ଟ ଆଣିଛି, ଦେଖାଯାଉ ସେଇଟା ଭଲ ଲାଗିବ କି ନାହିଁ। ସେଇଟା ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କମେଣ୍ଟରେ ମୋତେ କହିବେ ଯେ ସେ ଗିଫ୍ଟ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆଉ କାଲି କ'ଣ ସେଇଟା ବି ଏଇ ବ୍ଲଗ୍ରେ ମେନସନ୍ କରିଦେବି। ଆଉ ଚାଲନ୍ତୁ ଏବେ ଯିବା ରୋଷେଇ ଘରେ, ରୋଷେଇ କରିବା, କ'ଣ ସବୁ ହେଉଛି ଦେଖିବା। ଆଉ ଏବେ ମୁଁ ଫିଲହାଲ ଯାଉଛି ରୋଷେଇ କରିବା ପାଇଁ, ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ବି 7:30 ପରେ ହେଇଗଲାଣି, ଯାଉଛି ରୋଷେଇ କରିବି। ଏବେ ଆମର ସବୁ କିଛି କାମ ସରିଗଲା, ଏମିତିକି ଡିନର୍ ବି ସରିଗଲା, ସବୁ ସରିଗଲା। ଏବେ ରକ୍ ଆସିଗଲାଣି। ମୁଁ ଯେମିତି କହିଥିଲି ଯେ ମୁଁ ଯାହା ବି ଗୋଟେ ଆଣିବି ଆପଣମାନଙ୍କ ସହିତ ସେୟାର କରିବି, ଫାଇନାଲି ଆସିଯାଇଛି। ତା ଭିତରେ କ'ଣ ଅଛି ମୁଁ ଦେଖାଉଛି। ଓପନ୍।
ଦେଖିପାରିଲେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଶାଢ଼ୀ। ଆଉ ଶାଢ଼ୀ ହେଉଛି ଏଇଟା ମୋ ଯା ପାଇଁ, କାରଣ କାଲି ହେଉଛି ତା ଆନିଭର୍ସରୀ। ମୁଁ ସ୍ଲୋରେ କହୁଛି, କାରଣ ସେମାନେ ସବୁ ବାହାରେ ଶୋଇନାହାନ୍ତି କେହି। ସେଥିପାଇଁ ଆମ ଦୁଇ ଜଣଙ୍କ ତରଫରୁ ଗୋଟେ ଛୋଟ ଶାଢ଼ୀଟେ। ଆଉ କାଲି ଦେଖିବା ଆଗକୁ କ'ଣ ହେଉଛି। ଆଉ କାଲି ତ ସେୟାର ହେବ କାଲିର ଭିଡ଼ିଓ। ଆଜି ଏଇଟା ଆଣିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି। ଯଦି ଭଲ ଲାଗିବ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ଏଠି ବାପ ଝିଅଟି ତାଙ୍କର ଚଲେଇଛନ୍ତି। ଭଲ ଲାଗିଲେ କହିବେ। ଯେହେତୁ ଆନିଭର୍ସରୀ, ଆଉ ସମସ୍ତେ ଢେର ସାରା ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଭଲରେ ରୁହନ୍ତୁ, ଆଗାମୀ ଜୀବନ ତମର ଭଲରେ କଟୁ। ଆମ ଦୁଇ ଜଣଙ୍କ ତରଫରୁ ହାପି ଆନିଭର୍ସରୀ। ତମ ଆନିଭର୍ସରୀ କହିଦେ ତମ ଭାଉଜକୁ।
Happy anniversary, both of you.
Gudu, Gudu, ଟିକେ ନିତୁକୁ ହାପି ଆନିଭର୍ସରୀ କହିଦେଲୁ। ପାଟିରେ ଆନିଭର୍ସରୀ ତାର ପଶୁନି। ହଉ, ଚାଲନ୍ତୁ ଏବେ ଶୋଇପଡ଼ିବା। Good night, tata, bye bye. କହିବୁ ନିତୁ ନେ ତୋ ଗିଫ୍ଟ, ତୋ ଗିଫ୍ଟ ନେ। ମୋ ବାବା ଦେଲେ। କବାଟ ଖୋଲିକି ଯା, ବାଟା ତମ କବାଟ। କ ମୋ ବାବା ଦେଲେ, ନେ ତୋ ଗିଫ୍ଟ। ତତେ କ'ଣ କହିଥିଲି ମୁଁ? କ ମୋ ତୋ ଗିଫ୍ଟ ମୋ ବାବା ଦେଲେ, କହିଦେ। କ ବାବା ଦେଲେ।